ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଚାଷବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଧାନ, ମୁଗ, ବିରି, ମକା ଚାଷ ବହୁଳ ଭାବରେ କରାଯାଏ। ସରକାର ଚାଷୀଙ୍କ ଚାଷ ମଣ୍ଡିରେ ସୁରକ୍ଷିତ ରହିବା ପାଇଁ ଗୋଦାମ ଗୃହ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଉଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏହି କାମରେ ଅନିୟମିତତା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାନିଗାଠାରେ ହେଉଥିବା ନିୟନ୍ତ୍ରିତ ବଜାର କମିଟିର ମାର୍କେଟ କମ୍ପ୍ଲେକ୍ସ ଓ ଗୋଦାମ ଗୃହର କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଉଛି। ପାଚେରୀଗୁଡ଼ିକ 1 ଫୁଟ ଗାତ କରି ତରବରିଆ ଭାବରେ କରିବା ସହ ନିମ୍ନମାନର ସିମେଣ୍ଟ ଲୁହାରେ କୋଠା କାମ ଆରମ୍ଭ ହୋଇଥିବା ବେଳେ ଏହି କାମର ସୂଚନାକୁ ଲୁଚାଇ ଦେବାକୁ ଉଦ୍ୟମ କରୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଠିକାଦାର। ସରକାରୀ ନିୟମ ପ୍ରକାରେ ସରକାରଙ୍କ ଖର୍ଚ୍ଚରେ ହେଉଥିବା ଯେକୌଣସି କାମର ସମ୍ପୂର୍ଣ୍ଣ ସୂଚନା, ଯେଭଳିକି ଅର୍ଥରାଶିର ଅନୁଦାନ, ସରକାରଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟାରମ୍ଭର ତାରିଖ ଓ କାର୍ଯ୍ୟ ଶେଷର ତାରିଖକୁ ଏକ ସ୍ୱତନ୍ତ୍ର ସୂଚନା ଫଳକ ତିଆରି କରି ଉଲ୍ଲେଖ କରିବା ନିହାତି ଜରୁରୀ ଅଟେ। କିନ୍ତୁ ସଠିକ୍ ତଥ୍ୟକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗତ 8 ମାସ ପୂର୍ବରୁ ଏହି କାମ ଚାଲୁଛି। ଗ୍ରାମବାସୀ ଜାଗା ଚିହ୍ନଟ କରାଇ ଉନ୍ନତମାନର ଗୋଦାମ ଗୃହ ଓ ମାର୍କେଟ କମ୍ପ୍ଲେକ୍ସ ହେବ ବୋଲି ଆଶା କରିଥିଲେ। କିନ୍ତୁ ଗ୍ରାମବାସୀ ନିମ୍ନମାନର କାମ ହେଉଥିବା ଦେଖିବାକୁ ପାଇଥିଲେ। ଠିକ୍ ଭାବରେ କାମ କରିବା ପାଇଁ ଗ୍ରାମବାସୀ କହିବା ସତ୍ତ୍ୱେ ବାଲି ସିମେଣ୍ଟ ଠିକ୍ ଭାବରେ ମିଶାଉନଥିବା ଅଭିଯୋଗ କରିଛନ୍ତି। ଜାଣି ଶୁଣି ବିନା ସୂଚନା ଫଳକରେ ବେଆଇନ କାର୍ଯ୍ୟ କରାଯାଉଛି। ଏନେଇ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କାହା ସ୍ୱାର୍ଥରେ ଏଭଳି ନିମ୍ନମାନର କାମ ଚାଲିଛି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି
ଆଜ୍ଞା, ମାନି ଗାଁରେ RMC ଗୋଦାମ କାମ ଚାଲିଛି। ପୁରା ନିମ୍ନମାନର କାମ ଆଜ୍ଞା, ଯେଉଁଟାକି ବର୍ଷେ ବି ଯିବ ନାହିଁ ସିଏ ଏମିତି ହିସାବରେ କାମ ଚାଲିଛି। ଆଉ ବାଲି ସିମେଣ୍ଟଟା ଯେଉଁଟା ବିଲକୁଲ ଏଠି ମିଶାଉନାହାନ୍ତି ଭଲ ଭାବରେ। ଆମେ ଆମର ଗାଁକୁ ଭଲ କାମ ଗୋଟେ ହଉ ବୋଲିକିରି ଆମେ ଚେଷ୍ଟା କରିକିନା ଆମେ ଯେଉଁ ଗାଁ ବାଲା ଯେଉଁ ଏଇଟା ଜାଗା ଫାଗା ଦେଇକିନା ଏଇଟା କରାଇଲୁ, ଏ ବିଲକୁଲ ସେ ନିମ୍ନମାନର କାମ ଆଜ୍ଞା।
ହେଲେ ତମେ ଅଭିଯୋଗ କରିଥିଲ କି ନାହିଁ?
ମୁଇଁ କରିଥିଲି ସାର୍, ତାଙ୍କମାନଙ୍କୁ ଯାଇକରି କହିଥିଲି ଏମିତି ଭଲ କାମ କରନ୍ତୁ, କି ପାଇଁ ଏଇଟା ଏମିତି କାମ ଚାଲିଛି। ଆଜକୁ ଏଠି 8 ମାସ ହେଲାଣି, କିଛି କାମ ଏବେଠୁ ବି ଆରମ୍ଭ କରୁନାହାନ୍ତି କି ଏଇଟା ଚାଲୁନାହିଁ।
ଏଇଟା କେତେ ଟଙ୍କାର କାମ ଚାଲିଛି?
ନାଇଁ ସାର୍, ସେ ତ ସୂଚନା ଫଳକ ଆକା ନାହିଁ, କେଉଁ କେତେ ଟଙ୍କା କାମ ଚାଲିଛି ତ ଆମେ ତ ଜାଣିପାରୁନୁ, ଗାଁ ବାଲା ଜାଣିପାରୁନୁ। ମାତ୍ର କାମ ଆରମ୍ଭ କରୁଛନ୍ତି ଆଜକୁ। ଏତେ ନିମ୍ନମାନର କାମ ଆମେ କେବେ ବି ଦେଖିନଥିଲୁ, ଆର୍ ଆମର ଗାଁରେ ହେଇ ବି ନାହିଁ ଏମିତି କାମ। ଏଇଟା ଏମିତି ଅବସ୍ଥାରେ କରୁଛନ୍ତି କାମ।
ମଣିଗା ନୁହେଁ, ଜିଲ୍ଲାର ବିଭିନ୍ନ ବ୍ଲକରେ RMC ଦ୍ୱାରା ନିର୍ମାଣ ହେଉଥିବା ସମସ୍ତ ଉନ୍ନତିମୂଳକ କାମ ଗୋଟିଏ ଠିକାଦାରକୁ RMC ଦ୍ୱାରା ଦେବା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଏହି ଘଟଣାରେ ଜିଲ୍ଲାସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁରରୁ ନରେଶ ସିଂ ଓ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।